ଗୃହମନ୍ତ୍ରୀ ଅମିତ ଶାହ ରାହୁଲ ଗାନ୍ଧୀ ଏବଂ ଅଶୋକ ଗେହଲଟ ସରକାରଙ୍କୁ କଡ଼ା ସମାଲୋଚନା କରିଛନ୍ତି। ଶାହ ତାଙ୍କ ସମ୍ବୋଧନରେ କଂଗ୍ରେସର ଭାରତ ଯୋଡ଼ ଯାତ୍ରାକୁ ମଧ୍ୟ ଟାର୍ଗେଟ କରିଛନ୍ତି। ସେ କହିଛନ୍ତି, ବର୍ତ୍ତମାନ ଦେଶରେ ଦୁଇଟି କଂଗ୍ରେସ ସରକାର ଅଛନ୍ତି। ରାଜସ୍ଥାନ, ଛତିଶଗଡ଼ର ଉଭୟ ରାଜ୍ୟର ନିର୍ବାଚନ 2023ରେ ହେବ। ରାହୁଲ ଗାନ୍ଧୀଙ୍କୁ ସମାଲୋଚନା କରି କହିଛନ୍ତି, ରାହୁଲ ବାବା ବର୍ତ୍ତମାନ ଭାରତ ଯୋଡ଼ ଯାତ୍ରା କରୁଛନ୍ତି। ରାହୁଲ ପିନ୍ଧିଥିବା ଏକ ଟି ସାର୍ଟ ଉପରେ ମନ୍ତବ୍ୟ ଦେଇ କହିଛନ୍ତି, ରାହୁଲ ବାବା ଏକ ବିଦେଶୀ ଟି ସାର୍ଟ ପିନ୍ଧି ଦେଶ ଯୋଡ଼ିବା ପାଇଁ ବାହାରିଛନ୍ତି।
अभी ये वो राहुल बाबा भारत जोड़ो यात्रा लेकर निकले हैं। विदेशी जर्सी पहनकर, विदेशी टी शर्ट पहनकर भारत जोड़ने निकले हैं। मित्रों, मैं उनको और कांग्रेसियों को उनका संसद का भारत भाषण का एक वाक्य याद कराता हूं, भारत राष्ट्र है ही नहीं। अरे राहुल बाबा, किस किताब में पढ़े हो? किस किताब में पढ़े हो? ये तो वो राष्ट्र है जिसके लिए लाखों लाखों लोगों ने अपने सर कटवाकर भूमि को लाल करने का काम कर दिया।
କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ରାହୁଲ ଗାନ୍ଧୀ ଏବଂ ଅଶୋକ ଗେହଲଟ ସରକାରଙ୍କୁ କଡ଼ା ସମାଲୋଚନା କରିଛନ୍ତି। ଶାହ ତାଙ୍କ ସମ୍ବୋଧନରେ କଂଗ୍ରେସର ଭାରତ ଯୋଡ଼ ଯାତ୍ରାକୁ ମଧ୍ୟ ଟାର୍ଗେଟ କରିଛନ୍ତି। ସେ କହିଛନ୍ତି, ବର୍ତ୍ତମାନ ଦେଶରେ ଦୁଇଟି କଂଗ୍ରେସ ସରକାର ଅଛନ୍ତି। ରାଜସ୍ଥାନ, ଛତିଶଗଡ଼ର ଉଭୟ ରାଜ୍ୟର ନିର୍ବାଚନ 2023ରେ ହେବ। ରାହୁଲ ଗାନ୍ଧୀଙ୍କୁ ସମାଲୋଚନା କରି କହିଛନ୍ତି, ରାହୁଲ ବାବା ବର୍ତ୍ତମାନ ଭାରତ ଯୋଡ଼ ଯାତ୍ରା କରୁଛନ୍ତି। ରାହୁଲ ପିନ୍ଧିଥିବା ଏକ ଟି ସାର୍ଟ ଉପରେ ମନ୍ତବ୍ୟ ଦେଇ କହିଛନ୍ତି, ରାହୁଲ ବାବା ଏକ ବିଦେଶୀ ଟି ସାର୍ଟ ପିନ୍ଧି ଦେଶ ଯୋଡ଼ିବା ପାଇଁ ବାହାରିଛନ୍ତି।